ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରକି, ଯିଏକି ବାଲେଶ୍ୱର ବାସିନ୍ଦା। ରକି ଆମକୁ ଏହି କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ସେ କେମିତି ତାଙ୍କ ବିଧବା ଖୁଡ଼ିଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରୁ କରୁ ତାଙ୍କୁ କେମିତି ଭଲ ପାଇ ଯାଇଥିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ କେମିତି ସମ୍ପର୍କରେ ସେ ବାନ୍ଧି ହୋଇଯାଇଥିଲେ, ତାଙ୍କ ସହିତ ଖରାପ କାମ କରି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ନିଜ ଫ୍ୟୁଚର୍ ଉପରେ ନ ଭାବି, ନିଜ କ୍ୟାରିୟରକୁ ନ ଭାବି, ନିଜ ଚାକିରି କ୍ଷେତ୍ରରେ ମନ ନ ଦେଇ, ନିଜ ପାଠପଢ଼ା ଉପରେ ମନ ନ ଦେଇ ଏମିତିକା ଖରାପ କାମ ଉପରେ ମନ ଦେଉଛନ୍ତି, କିମ୍ବା କାହା କେଉଁ ଝିଅ କିମ୍ବା କେଉଁ ମହିଳା ସହିତ ଏମିତିକା ଭୁଲ କାମ କରୁଛନ୍ତି କିମ୍ବା କରିବା ପାଇଁ ମନ ବଳାଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ଏଇ କାହାଣୀଟିକୁ ଆପଣ ନିଶ୍ଚିତ ଭାବରେ ଥରଟିଏ ଶୁଣନ୍ତୁ। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଏଇ କାହାଣୀଟିକୁ ନିଶ୍ଚିତ ଭାବରେ ଥରଟିଏ ଶୁଣନ୍ତୁ। ତାପରେ ଆପଣମାନେ ଏହା ବୁଝିପାରିବେ କି ଆପଣମାନେ କେତେ ବଡ଼ ଭୁଲ କାମ କରିବା ପାଇଁ ଯାଉଛନ୍ତି ବା କରୁଛନ୍ତି ମଧ୍ୟ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରକି ଭାଇ ଆମକୁ ପଠାଇଛନ୍ତି। ରକି କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜକୁ ପାଖାପାଖି 5 ବର୍ଷ ତଳର। ତାଙ୍କ ଘର ବାଲେଶ୍ୱରର ଏକ ଛୋଟ ଗାଁରେ ରୁହନ୍ତି। ତାଙ୍କର ସେ ଏଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ରକିଙ୍କ ପରିବାରରେ କହିବାକୁ ଗଲେ ରକି, ତାଙ୍କ ବାପା ମା', ରକିଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ସେ ସମୟରେ ତାଙ୍କ ଝିଅକୁ ମାତ୍ର 5 ବର୍ଷ ହିଁ ହୋଇଥାଏ। ରକି କହିଛନ୍ତି କି ତାଙ୍କ ବାପା ଆଉ ତାଙ୍କ ଦାଦା ଦୁହେଁ ମିଶି ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ହୋଟେଲ ଦେଇଥିଲେ। ଗୋଟେ ତାଙ୍କର ନିଜର ବୋଲି ଗୋଟେ ହୋଟେଲ ଥିଲା, ଆଉ ସେଇ ହୋଟେଲରେ ସେ ଦୁହେଁ ମିଶି ବ୍ୟବସାୟ କରୁଥିଲେ। କୌଣସି ନା କୌଣସି କାରଣରୁ ତାଙ୍କ ଦାଦାଙ୍କୁ କେବେ କେବେ ବାହାରକୁ ଯିବା ପାଇଁ ପଡ଼େ। ଯେହେତୁ ହୋଟେଲରେ ଜଣେ ରହିବ ଆଉ ମାର୍କେଟିଂରେ ଜଣେ ଯିବ, ତ ସେଇ କାମରେ ରକି କହିଛନ୍ତି କି ତାଙ୍କ ବାପା ତାଙ୍କ ଦାଦାଙ୍କୁ ହିଁ ପଠାନ୍ତି। ତାଙ୍କ ବାପା ଦୋକାନରେ, ସରି, ହୋଟେଲରେ ରହି ସବୁବେଳେ ବ୍ୟବସାୟ କରୁଥାନ୍ତି, ଆଉ ତାଙ୍କ ଦାଦା କେବେ କେବେ ମାର୍କେଟିଂ କରିବା ପାଇଁ ବାହାରକୁ ଚାଲିଯାଆନ୍ତି। ଏମିତି ଗୋଟେ ଦୁର୍ଘଟଣା ତାଙ୍କର ଦିନେ ଘଟେ, ଆଉ ସେଇ ଦୁର୍ଘଟଣାରେ ତାଙ୍କର ଛାତିରେ ବହୁତ ଜୋରରେ ଗୋଟେ ପଥର ମାଡ଼ ହୋଇଯାଏ। ଗୋଟେ ଆକ୍ସିଡେଣ୍ଟ ତାଙ୍କର ହୁଏ ବାଇକ୍ରେ ଯାଉଥିବା ସମୟରେ, ଆଉ ସେଇ ସମୟରେ ଗୋଟେ ପଥର ତାଙ୍କ ଛାତିରେ ବହୁତ ଜୋରରେ ମାଡ଼ ହୋଇଯାଏ। ଏହାପରେ ତାଙ୍କ ଦାଦା ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି। ସେ ସମୟରେ ରକି କହିଛନ୍ତି କି ତାଙ୍କ ଘର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଯେମିତି ମାନେ ଭାଙ୍ଗି ପଡ଼େ, କାହିଁକିନା ରକିଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଭିତରେ ବହୁତ ଭଲ ଭଲ ପାଇବା ଥିଲା। ଯେମିତିକି ଆପଣମାନେ ଦେଖିଥିବେ, ଦୁଇ ଭାଇ ବାହାଘର ପରେ ପାରିବାରିକ ବିବାଦ ହେଉ କିମ୍ବା ଜମିବାଡ଼ି କେସ୍ ହେଉ କିମ୍ବା କୌଣସି ନା କୌଣସି କାରଣରୁ ଦୁଇ ଭାଇ ଅଲଗା ହୋଇଯାଆନ୍ତି। ନିଜ ସ୍ତ୍ରୀଙ୍କ କଥାରେ ଆସି ମଧ୍ୟ କିଛି କିଛି ଭାଇମାନେ ଅଲଗା ହୋଇଯାଆନ୍ତି। କିନ୍ତୁ ରକିଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ ସେମିତିକା ଜମାରୁ ବି ନଥିଲା। ସେ ଦୁଇ ଭାଇଙ୍କ ଭିତରେ ଛୋଟବେଳରୁ ଯେମିତି ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ଏବେ ମଧ୍ୟ ବଡ଼ ହେଲା ପରେ ମଧ୍ୟ ସେମାନେ ଦୁହେଁ ଦୁହେଁଙ୍କୁ ସେମିତି ହିଁ ଭଲ ପାଉଥିଲେ। ସେମାନେ ଦୁହେଁ ଦୁହେଁଙ୍କୁ ଯେହେତୁ ଏତେ ଭଲ ପାଉଥିଲେ, ତାଙ୍କ ଭିତରେ ଏତେ ଭଲ ପାଇବା ଥିଲା, ସେମିତି ତାଙ୍କ ସ୍ତ୍ରୀ ମାନେ ରକିଙ୍କ ମା ଆଉ ରକିଙ୍କ ଖୁଡ଼ି ଆସିବା ପରେ ସେମାନେ ଦୁହିଁଙ୍କ ଭିତରେ ମଧ୍ୟ ଭଲ ପାଇବା ସେମିତି ହିଁ ନିବିଡ଼ ହୋଇଯାଏ। ସେମାନେ ଦୁହେଁ ଯେମିତି ଏକାଠି ମିଶି ଦୁଇ ସାଙ୍ଗ ପରି ଏକାଠି ମିଶି ଘରର ସବୁ କାମ କରିଦେଉଥିଲେ। ନା ସେମାନେ ସେମାନଙ୍କ ମନରେ କାହା ପ୍ରତି ନେଇକି ପାତର ଅନ୍ତର ଥିଲା, ନା ଭେଦଭାବ, ନା କିଛି ବି ନଥିଲା। ସେମାନେ ଦୁହେଁ ଦୁଇ ସାଙ୍ଗ ପରି ଘରର ସବୁ କାମ କରିଦେଉଥିଲେ। ଦୁଇ ଭାଇ ଯେମିତି ବାହାରେ ବ୍ୟବସାୟ ସମ୍ଭାଳୁଥିଲେ, ଦୁଇ ଯା ମଧ୍ୟ ସେମାନେ ଘରେ ରହି ଦୁଇ ସାଙ୍ଗ ପରି ଘରର ସବୁ କାମ ଏକାଠି କରିଦେଉଥିଲେ। ଯେହେତୁ ତାଙ୍କ ଖୁଡ଼ିଙ୍କର ସେ ସମୟରେ ଗୋଟେ ଛୋଟ ଝିଅ ଥିଲା, ତାଙ୍କ ଝିଅକୁ ସେ ସମୟରେ 5 ବର୍ଷର ହିଁ ହୋଇଥିଲା। ରକିଙ୍କୁ ଯେବେ ବି ମୌକା ମିଳେ ତାଙ୍କ ଝିଅଙ୍କ ସହିତ ସେ ଖେଳନ୍ତି। ରକି ସେ ସମୟରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ତାଙ୍କ ଘର ପାଖ ଏକ କଲେଜରେ ସେ ଇଞ୍ଜିନିୟରିଂ ପଢ଼ୁଥିଲେ। ଘରୁ ଯିବା ଆସିବା କରି ତାଙ୍କ ଘରଠାରୁ ତାଙ୍କ କଲେଜ ଦୂରତା ପାଖାପାଖି 25 କିଲୋମିଟର ଦୂର ଥିଲା। ସେଥିପାଇଁ ସେ ସବୁବେଳେ ବସ୍ରେ ଯିବା ଆସିବା କରି ପାଠ ପଢ଼ୁଥିଲେ। ଘରେ ରହୁଥିଲେ ଆଉ ସବୁବେଳେ ବସ୍ରେ ଯିବା ଆସିବା କରୁଥିଲେ। ଯେଉଁଦିନ ତାଙ୍କ ଦାଦାଙ୍କର ଏମିତି ଗୋଟେ ଦୁର୍ଘଟଣା ଘଟିଯାଏ, ସେଇଦିନ ତାଙ୍କ ଘରର ପରିସ୍ଥିତି ମାନେ ଯେମିତି ବଦଳିଯାଏ। ଯେହେତୁ ସେମାନେ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଦାଦାଙ୍କର ଏପରି ଦୁଃଖଦ ପରିସ୍ଥିତିରେ ସମସ୍ତେ ବହୁତ ଭାଙ୍ଗି ପଡ଼ିଥିଲେ। ତାଙ୍କ ଦାଦା ହସ୍ପିଟାଲରେ କିଛି ଦିନ ରହିଲେ, ଆଉ କିଛି ଦିନ ଯିବା ପରେ ତାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ, ଅଧିକରୁ ଅଧିକ ଅସୁସ୍ଥ ହୋଇଯାଏ, ଆଉ ସେ ଗୋଟେ ଦିନ ଆରପାରିକୁ ଚାଲିଯାଆନ୍ତି। ଏହାପରେ ତାଙ୍କ ବାପା ବହୁତ ଭାଙ୍ଗି ପଡ଼ନ୍ତି। ନା ଏବେ ତାଙ୍କ ମନ ତାଙ୍କ ବ୍ୟବସାୟରେ ଥାଏ, ଆଉ ନା ତାଙ୍କ ମନ ତାଙ୍କ ଘରେ ଲାଗୁଥାଏ, କାହିଁକିନା ସେ ତାଙ୍କ ଭାଇଙ୍କୁ ଛୋଟବେଳରୁ ବହୁତ ଭଲ ପାଉଥିଲେ। ଯେହେତୁ ତାଙ୍କ ଆଖି ସାମ୍ନାରେ ତାଙ୍କ ଭାଇ ଆରପାରିକୁ ଚାଲିଗଲେ, ତେବେ ସେ ନିଜକୁ ଆଉ ବରଦାସ୍ତ କରିପାରୁନଥିଲେ।
ଯେହେତୁ ସେ ଏବେ ବହୁତ ମାନସିକରେ ବହୁତ ଭାଙ୍ଗି ପଡ଼ିଥିଲେ, ଭିତରେ ଭିତରେ ବହୁତ ଭାଙ୍ଗି ପଡ଼ିଥିଲେ, ସେଥିପାଇଁ ରକି ଏବେ ନିଜ ପାଠପଢ଼ାରୁ ଏତେ ଆଉ ମନ ନ ଦେଇ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଭାବିଥିଲେ। ଯେହେତୁ ତାଙ୍କ ବାପା ଏବେ ତାଙ୍କ ବ୍ୟବସାୟ ସମ୍ଭାଳିବାରେ ପରିସ୍ଥିତିରେ ଆଉ ନଥିଲେ, ଯେହେତୁ ସେମାନେ ଦୁଇ ଭାଇ ଏକାଠି ମିଶି କାମ କରୁଥିଲେ, ଜଣେ ଚାଲିଗଲେ, ଜଣେ ଚାହିଁଥିଲେ ସମ୍ଭାଳି ପାରିବ, କିନ୍ତୁ ତାଙ୍କ ମନ ଭିତରେ ଭିତରେ ସେ ବହୁତ ଭାଙ୍ଗି ପଡ଼ିଥିଲେ, କାହିଁକିନା ସେ ତାଙ୍କ ଛୋଟ ଭାଇଙ୍କୁ ବହୁତ ଭଲ ପାଉଥିଲେ। ଏହାପରେ ରକି ତାଙ୍କ ବାପାଙ୍କଠାରୁ କିଛି କିଛି ବୁଝାବୁଝି କରି ତାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଲାଗିଲେ। ଆଉ ସବୁବେଳେ ସେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହିବାକୁ ଲାଗିଲେ। ମାନେ ତାଙ୍କ ଖୁଡ଼ିଙ୍କର ଯାହା ବି ବାହାର ଜିନିଷ ଆସିବାର ହେବ କିମ୍ବା ତାଙ୍କର କୁଆଡ଼େ ଯିବାର ହେବ, ଯେହେତୁ ସେ ତାଙ୍କ ଦାଦା ଯେହେତୁ ତାଙ୍କୁ ଛାଡ଼ି ଚାଲିଗଲେ ସବୁଦିନ ପାଇଁ, ସେ ଯେହେତୁ ମନ ଦୁଃଖ ନ କରିବ, ସେଥିପାଇଁ ରକି ସବୁବେଳେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହୁଥିଲେ। ରକିଙ୍କ ମା' ମଧ୍ୟ ରକିଙ୍କୁ ଏହା କହିଥିଲେ କି ତୁ ଯାହା କରୁଛୁ କର, କିନ୍ତୁ ତୋ ଯେତେବେଳେ ବି ତୁ ଘରକୁ ଆସୁଛୁ, ଘରେ ରହୁଛୁ, ସେ ସମୟରେ ତୁ ତୋ ଖୁଡ଼ିଙ୍କ ପାଖେ ପାଖେ ରହ, କାହିଁକିନା ତାଙ୍କ ପାଖରେ ଏବେ ଆଉ କେହି ବି ନାହାନ୍ତି କି ତାଙ୍କ ଜିନିଷ ଆଣିଦେବା ପାଇଁ କିମ୍ବା ତାଙ୍କର ଯୁଆଡ଼େ ବି ଯିବାର ହେବ ତାଙ୍କୁ ନେଇଯିବା ପାଇଁ, ତାଙ୍କ ଦୁଃଖ କଥା ବୁଝିବା ପାଇଁ ତାଙ୍କ ପାଖରେ ସେମିତି ଆଉ କେହି ବି ନାହାନ୍ତି। ଆମର ତ ଶ୍ୱଶୁର ନାହାନ୍ତି, ମାନେ ତ ଜେଜେବାପା କିମ୍ବା ଜେଜେବାପା ଜେଜେମା ନାହାନ୍ତି, ଆଉ ତ ବାପା ତାଙ୍କର ହେଉଛନ୍ତି ଦେଢ଼ଶୁର। ଓଡ଼ିଆ ପରମ୍ପରାରେ ଦେଢ଼ଶୁର ଭାଇ ବୋହୂ କେମିତି ଚଳନ୍ତି ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ତେଣୁକରି ତୋ ବାପା ତାଙ୍କର ତ କୌଣସି ଜିନିଷ ଆଣିପାରିବେନି କିମ୍ବା ତାଙ୍କୁ କୁଆଡ଼େ ବି ନେଇକି ଯାଇପାରିବେନି, ସେଥିପାଇଁ ଏକୁଟିଆ ଅଛୁ ତୁ, ତ ତୁ ଏବେ ତୋ ଖୁଡ଼ିଙ୍କ ପାଖେ ପାଖେ ରହ ଆଉ ତାଙ୍କର ସବୁ ସୁଖ ଦୁଃଖ ତାଙ୍କର ବୁଝାବୁଝି କର। ତାଙ୍କର ଯାହା କ'ଣ ଦରକାର ହେବ କ'ଣ ନାହିଁ ସବୁଠୁ ତାଙ୍କର ସବୁ ବୁଝାବୁଝି କର, ତାଙ୍କର ଦାୟିତ୍ୱ ଏବେ ତୁ ନେ। ଏହାପରେ ରକି ମଧ୍ୟ ତାଙ୍କ ମାଆଙ୍କ କଥା ରଖି ତାଙ୍କ ଖୁଡ଼ିଙ୍କ ଦାୟିତ୍ୱ ସମ୍ଭାଳିବାକୁ ଲାଗନ୍ତି। ତାଙ୍କୁ ସବୁବେଳେ ଯାଇକି ଏହା ପଚାରନ୍ତି କି ଖୁଡ଼ି, ତୁମର କ'ଣ ଜିନିଷ ଆସିବ କି, ତୁମର କୁଆଡ଼େ ଯିବାର ଅଛି କି, ଏମିତି ଆଡ଼ୁ ସାଡ଼ୁ ତାଙ୍କ ସହିତ କଥା ପଚରା ପଚରି କରିକି ତାଙ୍କ ସହିତ ଭଲ ମନ୍ଦ ଆଡ଼ୁ ସାଡ଼ୁ କଥା ହୁଅନ୍ତି। ରକି କହିଛନ୍ତି ତାଙ୍କ ମନରେ ତାଙ୍କ ଖୁଡ଼ିଙ୍କୁ ନେଇକି ପୂର୍ବରୁ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ବାକି ସମସ୍ତଙ୍କୁ ତାଙ୍କ ଘରେ ଯେମିତି ଭଲ ପାଉଥିଲେ, ଯେମିତି ସମ୍ମାନ କରୁଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେ ସେମିତି ହିଁ ଭଲ ପାଉଥିଲେ, ସେମିତି ହିଁ ସମ୍ମାନ କରୁଥିଲେ। ତେବେ ତାଙ୍କ ହୋଟେଲକୁ ତ ସେ ସମ୍ଭାଳୁଥିଲେ ଯେ ଯେଉଁ ସମୟରେ ତାଙ୍କ ବାପା ତାଙ୍କ ହୋଟେଲରେ ଥିବେ, ସେ ସମୟରେ ସେ ଘରକୁ ଆସିକି ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରୁହନ୍ତି। ତାଙ୍କ ଖୁଡ଼ିଙ୍କ ସହିତ କେବେ କେବେ ମୋବାଇଲରେ ଗେମ୍ ଖେଳନ୍ତି, କେବେ କେବେ ସନ୍ଧ୍ୟାବେଳେ ତାଙ୍କ ଖୁଡ଼ିଙ୍କୁ ଆଉ ତାଙ୍କ ଝିଅଙ୍କୁ ଧରି ପାର୍କକୁ ବୁଲିବା ପାଇଁ ଚାଲିଯାଆନ୍ତି। ଏମିତି ତାଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରିବାକୁ ଲାଗନ୍ତି। କିନ୍ତୁ କିଛି ଦିନ ଯିବା ପରେ ଯେତେବେଳେ ରକି ଏହା ଦେଖିବାକୁ ପାଆନ୍ତି କି ସେ ଯେତେ ଚେଷ୍ଟା କରିବା ପରେ ବି ତାଙ୍କ ଖୁଡ଼ି ତାଙ୍କ କଥାରେ କେବେ ବି ଖୁସି ହେଉନାହାନ୍ତି, ତାଙ୍କୁ ରକି ଯେଉଁ ବୁଲିବା ପାଇଁ ବାହାରକୁ ନେଇକି ଯାଉଛନ୍ତି, ତାଙ୍କ ପାଇଁ ଭଲ ଭଲ ଜିନିଷ ଆଣି ଦେଉଛନ୍ତି, ତାଙ୍କୁ ସବୁବେଳେ ଏହା ପଚାରୁଛନ୍ତି କି ତୁମର କ'ଣ ଖାଇବାକୁ ଇଚ୍ଛା ହେଉଛି, ତୁମର କୁଆଡ଼େ ଯିବାକୁ ଇଚ୍ଛା ହେଉଛି, ମୋତେ କୁହ, ମୁଁ ନେଇକି ତୁମକୁ ଚାଲିଯିବି। ଏମିତି ରକି ତାଙ୍କର ଯେତେ ବି ଧ୍ୟାନ ରଖନ୍ତୁ, ସେ ମନେ ମନେ ବହୁତ ମନ ଦୁଃଖରେ ରହିବାକୁ ଲାଗନ୍ତି। ରକି ଯେତେବେଳେ ଏସବୁ ଜିନିଷ ନୋଟିସ୍ କରନ୍ତି, ଧୀରେ ଧୀରେ କିଛି ଦିନ ଯିବା ପରେ ରକି ତାଙ୍କ ଖୁଡ଼ିଙ୍କୁ ଏସବୁ କାରଣ ପଚାରନ୍ତି। ତାଙ୍କୁ ଏହା କୁହନ୍ତି କି ଖୁଡ଼ି, ତୁମକୁ ମୁଁ ଯେତେ ବି ହସାଇବା ପାଇଁ ଚେଷ୍ଟା କରୁଛି କିମ୍ବା ଯେତେ ବି ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି, ତୁମେ ଜମାରୁ ବି ଖୁସିରେ ରହୁନାହଁ। ତୁମ ମନ ପୂର୍ବରୁ ଯେମିତି ଉଦାସ ଥିଲା, ଏବେ ବି ସେମିତି ଭାଙ୍ଗି ପଡ଼ିଲା ପରି ଅଛି। ମୁଁ ଦାଦାଙ୍କୁ ତ ତୁମ ପାଖକୁ ଆଉ ଫେରାଇ ଆଣିପାରିବି ନାହିଁ, କିନ୍ତୁ ତା ଛଡ଼ା ତୁମେ ଆଉ ଯାହା ବି କହିବ ମୁଁ ତୁମ କଥାରେ ରାଜି। ତୁମ ଯୁଆଡ଼େ ବି ଯିବାର କହିବ କିମ୍ବା ଯାହା ବି ତୁମକୁ ଜିନିଷ ଦରକାର ମୋତେ କୁହ, ମୁଁ ତାହା ଆଣିଦେବି। ତୁମର ଯୁଆଡ଼େ ବି ଯିବାର ହେବ ମୋତେ କହିବ, ମୁଁ ତୁମକୁ ସେଠାକୁ ନେଇଯିବି। ତାପରେ ତାଙ୍କ ଖୁଡ଼ି ରକିଙ୍କ କଥାରେ ପ୍ରଥମେ କିଛି ଉତ୍ତର ଦିଅନ୍ତି ନାହିଁ। ରକି ଯେତେବେଳେ ବାରମ୍ବାର ଏ କଥାର କାରଣ ପଚାରନ୍ତି କି ଦାଦା ଆମକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି, ଏହାର ଦୁଃଖ ଆମ ସମସ୍ତଙ୍କୁ ଅଛି, କିନ୍ତୁ ତାର ମାନେ ଏଇଟା ନୁହେଁ କି ଆମେ ସେ ଦୁଃଖରେ ଭାଙ୍ଗି ପଡ଼ିବା, ଆମକୁ ତାହା ଭୁଲି ଆଗକୁ ବଢ଼ିବାକୁ ଅଛି। ତାର ମାନେ ଏଇଟା ନୁହେଁ କି ଆମେ ଦାଦାଙ୍କ ପଛେ ପଛେ ଆରପାରିକୁ ଚାଲିଯିବା, ଆମକୁ ସେ ଦୁଃଖକୁ ଭୁଲିବାକୁ ପଡ଼ିବ। ଯେତେବେଳେ ଏମିତି ସବୁ ବାରମ୍ବାର ବୁଝାଇବା ପାଇଁ ଚେଷ୍ଟା କରନ୍ତି ତାଙ୍କ ଖୁଡ଼ିଙ୍କୁ, ଆଉ ତାଙ୍କ ଖୁଡ଼ିଙ୍କୁ ଏହା କୁହନ୍ତି କି ତୁମର କ'ଣ ଅସୁବିଧା ହେଉଛି ମୋତେ କୁହ, ସେ ସମୟରେ ତାଙ୍କ ଖୁଡ଼ି ରକିଙ୍କୁ ଏହା କୁହନ୍ତି କି, ରକି ବହୁତ ବୁଝେଇବା ପରେ ତାଙ୍କ ଖୁଡ଼ି ରକିଙ୍କୁ ଉତ୍ତରରେ ଏହା ଦିଅନ୍ତି କି ତୁମେ ମୋତେ ବାହାରକୁ ବୁଲେଇବାକୁ ନେଇଯାଇପାରିବ, ମୋର ସବୁ ଜିନିଷ ବି ଆଣି ଦେଇପାରିବ, ମୋତେ ଖୁସିରେ ରଖିବା ପାଇଁ ତୁମେ ବହୁତ ଚେଷ୍ଟା କରୁଛ ମୁଁ ଜାଣିଛି, କିନ୍ତୁ ତୁମେ କ'ଣ ମୋତେ ମୋ ସ୍ୱାମୀ ସୁଖ ଦେଇପାରିବ? ଏହାପରେ ରକି ପ୍ରଥମେ ପ୍ରଥମେ ତାଙ୍କ ଖୁଡ଼ିଙ୍କ କଥା କିଛି ବୁଝିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ସେ ଧ୍ୟାନର ସହିତ ତାଙ୍କ କଥା ଶୁଣନ୍ତି ଆଉ ତାଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେ ସମୟରେ ତାଙ୍କ ଖୁଡ଼ି କ'ଣ ଚାହୁଁଛନ୍ତି ସେ ଜାଣିସାରିଥାନ୍ତି। ସେ ସମୟରେ ମଧ୍ୟ ରକି ଯୌବନ ବୟସରେ ଥାଆନ୍ତି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ସେ ସମୟରେ ସେ ଇଞ୍ଜିନିୟରିଂ କରୁଥାନ୍ତି। ସେ ସମୟରେ ତାଙ୍କର ପାଖାପାଖି 22ରୁ 23 ବର୍ଷ ହିଁ ହୋଇଥାଏ। ଯେତେବେଳେ ତାଙ୍କ ଖୁଡ଼ି ଏସବୁ କଥା କୁହନ୍ତି କି ସେ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ରହୁଛନ୍ତି ବୋଲି ହିଁ ସେମାନେ ଦୁଃଖରେ ରହୁଛନ୍ତି, ସେଥିପାଇଁ ରକି ତାଙ୍କ କଥାରେ ତୁରନ୍ତ ସେଇଠି ରାଜି ହୋଇଯାଆନ୍ତି କି ଖୁଡ଼ି ଠିକ୍ ଅଛି, ତୁମେ ଯଦି ମୋତେ ଅନୁମତି ଦେବ ତାହେଲେ ମୁଁ ତୁମର ସେଇ ଦୁଃଖ ପୂରଣ କରିପାରିବି। ଏହାପରେ ତାଙ୍କ ଖୁଡ଼ି ରକିଙ୍କୁ ଏହା କୁହନ୍ତି କି ଠିକ୍ ଅଛି, ଆଜି ରାତିରେ ତୁମେ ମୋ ରୁମ୍କୁ ଆସିବ। ରକି ମଧ୍ୟ ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ କାହା ସାଙ୍ଗରେ କ'ଣ କଥା ହେଉଛନ୍ତି, କାହା ସାଙ୍ଗରେ କ'ଣ କରିବା ପାଇଁ ଯାଉଛନ୍ତି? ରକି ତ ସେ ସମୟରେ ଯୌବନ ବୟସରେ ଥିଲେ। ଯେହେତୁ ଜଣେ ମହିଳା ତାଙ୍କୁ ତାଙ୍କ ଆଡ଼ୁ ଏମିତି କଥା କହିଥିଲେ, ତେବେ ତୁରନ୍ତ ସେ ତାଙ୍କ କଥାରେ ରାଜି ହୋଇଯାଇଥିଲେ। ଏହାପରେ ରକି କହିଛନ୍ତି କି ସେଇଦିନ ରାତିରେ ସମସ୍ତେ ଶୋଇସାରିବା ପରେ ସେ ଚୁପ୍ ସେ ଉଠି ତାଙ୍କ ଖୁଡ଼ିଙ୍କ ରୁମ୍କୁ ଚାଲିଯାଆନ୍ତି। ଆଉ ସେଦିନ ରାତିରେ ହିଁ ସେମାନେ ଦୁହେଁ ଏକ ହୋଇଯାଆନ୍ତି। ତାଙ୍କ ଝିଅ ତ ସେ ସମୟରେ ଛୋଟଟେ ଥାଏ, ଜଲ୍ଦି ଖାଇକି ଶୋଇପଡ଼ୁଥାଏ। ଆଉ ତା ଏକୁଟିଆ ଥାନ୍ତି ତାଙ୍କ ଖୁଡ଼ି। ରକି ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ତ ସବୁବେଳେ ରହୁଥିଲେ, କିନ୍ତୁ ଏବେ ରାତିରେ ମଧ୍ୟ ତାଙ୍କ ସହିତ ରହିବାକୁ ଲାଗିଲେ। ସେମାନେ ଏବେ ଖୁଡ଼ି ପୁତୁରା ବୋଲି ନୁହେଁ, ସେମାନେ ଏବେ ଦୁଇ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଥିଲେ। ରକି ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ନିଜ ଖୁଡ଼ି। ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ପୁତୁରା। ଖୁଡ଼ି ପୁତୁରା ଏମିତିକା ସମ୍ପର୍କ କେତେ ଦୂର ଠିକ୍? ତେବେ ସେ ଦୁହେଁ ନିଜର ହିତାହିତ ଜ୍ଞାନ ଭୁଲି ଯାଇ ଦୁହେଁ ଦୁହିଁଙ୍କ ସହିତ ଖରାପ କାମ କରିବାରେ ମସଗୁଲ ଥିଲେ। କିଛି ଦିନ ଯିବା ପରେ ଗୋଟେ ଦିନ ରକିଙ୍କ ବାପା ଏସବୁ ଜିନିଷ ଦେଖିଦିଅନ୍ତି। ତାଙ୍କ ଝରକା ସେ ସମୟରେ ଖୋଲା ଥାଏ ଆଉ ସେମାନେ ଦୁହେଁ ଏମିତିକା ଭୁଲ କାମ କରୁଥିବା ବେଳେ ରକିଙ୍କ ବାପା ଯେତେବେଳେ ରାତିରେ ବାହାରକୁ ଉଠିଥିଲେ, ସେ ସମୟରେ ଏସବୁ ଜିନିଷ ସେ ଦେଖିଦିଅନ୍ତି ଆଉ ରକିଙ୍କୁ ବହୁତ ମାଡ଼ ମାରନ୍ତି। ରକିଙ୍କ ମା ମଧ୍ୟ ରକିଙ୍କ ଖୁଡ଼ିଙ୍କୁ ବହୁତ ଗାଳି ଗୁଲଜ କରନ୍ତି କି ଆମେ ତୁମକୁ ବହୁତ ଭଲ ଭାବିଥିଲୁ, ଆମେ ଆମ ପୁଅକୁ ତୁମ ପାଖକୁ ତୁମର ଯେମିତି କିଛି ଅସୁବିଧା ନହେବ ସେ ବ୍ୟବସ୍ଥା କରିବା ପାଇଁ ଆମକୁ ଆମ ପୁଅକୁ ତୁମ ପାଖକୁ ପଠାଇଥିଲୁ, କିନ୍ତୁ ତୁମେ ଆମ ପୁଅ ସହିତ କ'ଣ କରୁଛ? ତୁମେ ଆମ ପୁଅକୁ ତା ଜୀବନ ନଷ୍ଟ କରିଦେଇଛ ଆଉ ତା ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଛ। ଏହାପରେ ରକିଙ୍କୁ ମଧ୍ୟ ସେ ବହୁତ ଗାଳିଗୁଲଜ କରିବା ସହିତ ବହୁତ ମାଡ଼ ମାରନ୍ତି ଆଉ ଏହା କୁହନ୍ତି କି ତୁ କାହା ସହିତ କ'ଣ କରୁଛୁ? ସେ ଜଣେ ବିବାହିତ ମହିଳା ଆଉ ସେ ତ ଖୁଡ଼ି ହେବେ, ତୁ ତାଙ୍କ ସହିତ ଏମିତିକା କାମ କରିବା ପାଇଁ ଭାବି ବି ପାରିଲୁ କେମିତି? ଏମିତି ସବୁ କଥା କହି ରକିଙ୍କୁ ତାଙ୍କ ଘରୁ ବାହାର କରିଦିଅନ୍ତି ଆଉ ତାଙ୍କ ଖୁଡ଼ି ମଧ୍ୟ ରକିଙ୍କ ସହିତ ବାହାରକୁ ଚାଲିଯାଆନ୍ତି। ଯେହେତୁ ସେମାନେ ଏବେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସେମାନେ ଏବେ ସ୍ୱାମୀ ସ୍ତ୍ରୀ ପରି ବାହାରେ ଗୋଟେ ଘର ଭଡ଼ା ନେଇ ସେଠାରେ ରହୁଛନ୍ତି। ରକି ସେଠାରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ଆଉ ଯେତିକି ବି ପଇସା ରୋଜଗାର କରୁଛନ୍ତି ସେଇ ପଇସାରେ ନିଜ ଘର ଚଳାଉଛନ୍ତି। ଆଉ ଯେହେତୁ ସେ ଭୁଲ କାମ କରିଥିଲେ, ନିଜ ଖୁଡ଼ିଙ୍କୁ ନିଜ ସ୍ତ୍ରୀର ଜାଗା ଦେଇ ଦେଇଥିଲେ, ତାଙ୍କୁ ତାଙ୍କ ସ୍ୱାମୀର ସୁଖ ଦେଇ ଦେଇଥିଲେ, ଏବେ ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେଇ ଘୃଣ୍ୟ କାମ ସକାଶେ ସେ ଆଜି ପର୍ଯ୍ୟନ୍ତ ବି ନିଜ ମନରୁ ସେ ଘଟଣାକୁ ଭୁଲେଇ ପାରିନାହାନ୍ତି ଆଉ ସବୁ ସମୟରେ ସେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, ଯାହାଫଳରେ କି ଏବେ ତାଙ୍କ ଜୀବନ ପୁରାପୁରି ଭାବରେ ନଷ୍ଟ ହୋଇଯାଇଛି। ସେ ଏବେ ତାଙ୍କ ଖୁଡ଼ିଙ୍କୁ ନିଜ ସ୍ତ୍ରୀର ଜାଗା ଦେଇ ତାଙ୍କ ସହିତ ଏବେ ରହୁଛନ୍ତି। ତାଙ୍କ ଜୀବନରେ ସେ ଆଉ କେବେ ବି ବିବାହ କରିପାରିବେ ନାହିଁ। ଏମିତି ସବୁ ଭାବି ସେ ଆଜି ପର୍ଯ୍ୟନ୍ତ ବି ନିଜ ମନରେ ଏ କଥାକୁ ଭୁଲେଇ ପାରିନାହାନ୍ତି ଆଉ ସବୁ ସମୟରେ ନିଜର ଘୃଣ୍ୟ କାମ ପାଇଁ, ନିଜର ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି। ଆଉ ଏଇ କାହାଣୀ ମାଧ୍ୟମରେ ସେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି, ନିଜର ଯୌବନର ଉନ୍ମାଦନାରେ ଆସି ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ, କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଆମ ଜୀବନର ଯେ ସବୁ କିଛି ଛଡ଼େଇ ନେଇଥାଏ, ସବୁ ହସ ଖୁସି ସବୁ ଛଡ଼େଇ ନେଇଥାଏ, ତାହା ଆପଣମାନେ ଏଇ କାହାଣୀ ମାଧ୍ୟମରେ ଜାଣିସାରିବେଣି। ଯେମିତିକି ରକି ତାଙ୍କର ଜୀବନକୁ ପୁରା ତୁଚ୍ଛ କରିଦେଇଛନ୍ତି। ଏଇ ଘୃଣ୍ୟ କାମ ସକାଶେ, କିଛି ସମୟର ସୁଖ ପାଇଁ ସେ ତାଙ୍କ ଜୀବନକୁ, ସାରା ଜୀବନକୁ ପୁରାପୁରି ଭାବରେ ନର୍କ କରିଦେଇଛନ୍ତି। ତାଙ୍କ ବାପା ମାଆଙ୍କ ଠାରୁ ସେ ଦୂରେଇ ଆସିଛନ୍ତି ଆଉ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରି ଦିନ ରାତି ଏକ କରି ସେ କିଛି ପଇସା ରୋଜଗାର କରୁଛନ୍ତି ଆଉ ସେଇ ପଇସାରେ ବହୁତ କଷ୍ଟମଷ୍ଟେ ନିଜ ଘର ଚଳାଉଛନ୍ତି। ତେବେ ବନ୍ଧୁଗଣ, ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ରକିଙ୍କର ଥିଲା ନା ତାଙ୍କ ଖୁଡ଼ିଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ ଏମିତି ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ID video description ବକ୍ସରେ ଦିଆଯାଇଛି। ଧନ୍ୟବାଦ।